ଓମ୍ ଶାନ୍ତି। ବର୍ତ୍ତମାନର ସମୟର ମହତ୍ତ୍ୱକୁ ଯଦି ଆମେ ବୁଝିଯାଆନ୍ତି, ତେବେ ଆମ ଜୀବନକୁ ସାର୍ଥକ କରିପାରନ୍ତି। ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ସଫଳ ହେବାର ସମ୍ଭବ ହେଇଥାଏ। ତେବେ ବର୍ତ୍ତମାନ ଆଜି ଏ ଶବ୍ଦଟି ଦୁଇଟି କାଲି ଭିତରେ ରହିଛି। ଗୋଟିଏ ପଟେ ଗତକାଲି, ଦ୍ୱିତୀୟ ପଟେ ଆସନ୍ତାକାଲି। ବାସ୍ତବରେ ଯଦି ଆମେ କାଲି ଶବ୍ଦଟି ବ୍ୟବହାର କରନ୍ତି, ତାର କୌଣସି ତିଥି, ତାରିଖ, ସମୟ ନାହିଁ। ଯଦି ଆମେ ଗତକାଲି କଥା ଚିନ୍ତା କରନ୍ତି, ତେବେ ଆମେ ଅତୀତରେ ହିଁ ଥାଆନ୍ତି। ଆଉ ଯଦି ଆସନ୍ତାକାଲି କଥା ଚିନ୍ତା କରନ୍ତି, ଆମେ ଆଳସ୍ୟର ଶିକାର ହେଇଯାଆନ୍ତି ଆଉ ଗୋଟେ ଅନିର୍ଦ୍ଦିଷ୍ଟ ଭବିଷ୍ୟତର ଅପେକ୍ଷାରେ ରହନ୍ତି। ତେବେ କୁହାଯାଏ ଆଜି ହିଁ ଶାଶ୍ୱତ, ଆଜି ହିଁ ଅଟଳ। ଯଦି ଆଜିର ମୁହୂର୍ତ୍ତକୁ ଠିକ୍ ଭାବରେ ଆମେ ବ୍ୟବହାର କରନ୍ତି, ତେବେ ସୁନ୍ଦର ଭବିଷ୍ୟତଟିଏ ଆମର ଅପେକ୍ଷା କରେ। ତେବେ ଏ ସମୟର ମହତ୍ତ୍ୱକୁ ଅନୁଭବ କରୁଥିବା ଏବଂ କାମରେ ଲଗେଇଥିବା ସେ ବ୍ୟକ୍ତିତ୍ୱଙ୍କ ବିଷୟରେ ଆମେ ଆଜି ଶୁଣିବା। ସେ ହେଲେ ଚାର୍ଲସ କ୍ୟାଡ୍ରିନ୍। ଏ ସମୟର କଥା, ଯେତେବେଳେ କି ମୋଟର ଗାଡ଼ିକୁ ଗୋଟିଏ ଇଂରାଜୀର ଜେଡ୍ ଅକ୍ଷର ଭଳିଆ ଗୋଟିଏ ବଡ଼ ହ୍ୟାଣ୍ଡେଲ ଆଧାରରେ ଷ୍ଟାର୍ଟ କରାଯାଉଥିଲା, ଆଉ ତାକୁ କୁହାଯାଏ ହ୍ୟାଣ୍ଡଲିଂ। ଆଉ ଏ ସମୟରେ ଚାର୍ଲସ କ୍ୟାଡ୍ରିନ୍, ଯିଏ ଜେନେରାଲ ମୋଟର ରିସର୍ଚ୍ଚ କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ତାଙ୍କ ମନରେ କିନ୍ତୁ ଗୋଟିଏ କଥା ଆସୁଥିଲା କି ଏ ପ୍ରକାରର ମୋଟର ଗାଡ଼ିକୁ ଗୋଟିଏ ଛୋଟ ତାଲାର ଯେଉଁ ଚାବି, ସେଇଭଳିଆ ଚାବି ଆଧାରରେ ଖୋଲା ହୁଅନ୍ତା। ତେଣୁ ସେ ସବୁବେଳେ ସେ ସ୍ୱପ୍ନ ଦେଖୁଥିଲେ, କେମିତି ଗୋଟେ ଛୋଟ ଚାବି ଆଧାରରେ ମୋଟର କାରକୁ ଷ୍ଟାର୍ଟ କରିହେବ। ସେଥିପାଇଁ ସେ ବହୁତ ଗବେଷଣା କରନ୍ତି, ବହୁତ ପ୍ରକାରର ରିସର୍ଚ୍ଚ କରନ୍ତି, କିଛି ନୂଆ ଆବିଷ୍କାର କରିବାର ପ୍ରୟାସରେ ଲାଗି ପଡ଼ିଥାନ୍ତି। କିନ୍ତୁ ତାଙ୍କ କମ୍ପାନୀର ଲୋକମାନେ ଏବଂ ତାଙ୍କର ବନ୍ଧୁମାନେ ସବୁବେଳେ ତାଙ୍କୁ ହତୋତ୍ସାହ କରନ୍ତି କି ସମ୍ଭବ ନୁହଁ, ଏଡ଼େ ବଡ଼ ମୋଟର କାର୍ ଆଉ ତାକୁ ଷ୍ଟାର୍ଟ କରିବା ପାଇଁ ଗୋଟେ ଏତେ ଛୋଟ ଚାବି ଦ୍ୱାରା କେମିତି ହେବ? କିନ୍ତୁ ଚାର୍ଲସ କ୍ୟାଡ୍ରିନ୍ ଜମା ସେଥିରେ ରହନ୍ତିନି, ସନ୍ତୁଷ୍ଟ ହୁଅନ୍ତିନି। ସିଏ ତାଙ୍କ ରିସର୍ଚ୍ଚ ଜାରି ରଖିଥାନ୍ତି। ଆଉ ଆମେ ଜାଣିଛେ, କୌଣସି ରିସର୍ଚ୍ଚ କରିବା ପାଇଁ, କୌଣସି ଜିନିଷ ଆବିଷ୍କାର କରିବାକୁ ହେଲେ ପଇସା ଦରକାର, ସମୟ ବି ଦରକାର। ତେଣୁ ଚାର୍ଲସକୁ ସମୟର ଅଭାବ ହେଲା। ତେଣୁ କାଳକ୍ରମେ ସେ ଚାକିରି ଛାଡ଼ିଦେଲେ। ତାଙ୍କୁ ପଇସା ବି ତ ଦରକାର ଥିଲା। ତାଙ୍କର ଯାହା ଗଚ୍ଛିତ ଧନ ସିଏ ବି ସରିଲା, ବ୍ୟାଙ୍କ ବାଲାନ୍ସ ସରିଗଲା। ତାପରେ କ'ଣ ହେବ? ସେ ନିରାଶ ହେଲେନି। ତାଙ୍କ ରିସର୍ଚ୍ଚ, ତାଙ୍କର ଅନୁଧ୍ୟାନ ସେ ଜାରି ରଖିଲେ, ଗବେଷଣା ଜାରି ରଖିଲେ। ଗୋଟିଏ ହିଁ ସ୍ୱପ୍ନ ଦେଖୁଥିଲେ କି କେମିତି ଛୋଟିଆ ଚାବି ଆଧାରରେ ଗାଡ଼ି ଷ୍ଟାର୍ଟ ହେଇପାରିବ। ପଇସାର ଅଭାବ ଯୋଗୁଁ ତାଙ୍କର ବ୍ୟାଙ୍କ ବାଲାନ୍ସ ଯେତେବେଳେ ସରିଗଲା, ତାଙ୍କ ପାଖରେ କେବଳ କିଛି ଗହଣା ଥିଲା। ନିଜର, ନିଜ ପରିବାରର ସବୁ ଗହଣାକୁ ବିକ୍ରି କରିଦେଲେ। ସିଏ ବି କାଳକ୍ରମେ ସରିଗଲା। ପାଖରେ ରହିଲା କେବଳ ଦୁଇଟି ଜିନିଷ। ଗୋଟିଏ ହେଲା ତାଙ୍କ ପୈତୃକ ସମ୍ପତ୍ତି, କିଛି ଜମି ଆଉ କରିଥିବା ଗୋଟେ ଘର। ତେଣୁ ସେ ପୈତୃକ ସମ୍ପତ୍ତିକୁ ରଖିକିରି ଘରଟିକୁ ବି ବିକିଦେଲେ, ଆଉ ସେ ଜମିରେ ଗୋଟେ କୁଡ଼ିଆ କରିକିରି ତାଙ୍କ ସ୍ତ୍ରୀ ଆଉ ଛୁଆମାନଙ୍କ ସହିତ ରହିଲେ ଆଉ ତାଙ୍କ ଗବେଷଣା ଜାରି ରଖିଲେ। କାଳକ୍ରମେ ସିଏ ତାଙ୍କ ଗବେଷଣାରେ ସଫଳ ହେଲେ। ଏହା ହିଁ ସମାଜକୁ ଜଣେଇ ଦିଆଗଲା, ଏହା ଦୁନିଆ ଜାଣିଲା କି ଗୋଟିଏ ଛୋଟ ଚାବି ଆଧାରରେ ଗାଡ଼ି ଷ୍ଟାର୍ଟ ହେଇପାରିଲା। ଚାର୍ଲସ କ୍ୟାଡ୍ରିନ୍ ସଫଳତା ହାସଲ କଲା ପରେ ବହୁତ ଧନ ବର୍ଷିଗଲା ତାଙ୍କ ଉପରେ। ଆଉ ତାପରେ ବହୁତ ରିପୋର୍ଟର ମାନେ ସମ୍ବାଦପତ୍ରରୁ ସବୁ ଆସିଲେ ତାଙ୍କର ଇଣ୍ଟରଭ୍ୟୁ ନେବା ପାଇଁ। ଏ ସଫଳତାର ଆଧାର କ'ଣ? କେମିତି ଆପଣ ଭାବିପାରିଲେ ଏତେ ସବୁ ଅସୁବିଧା ସତ୍ତ୍ୱେ, ଆପଣଙ୍କ ପାଖରେ ଧନର ଅଭାବ ଥିଲା, ତା ସତ୍ତ୍ୱେ ଆପଣ କେମିତି ସଫଳତାକୁ ହାସଲ କଲେ? କାରଣ ଏ ଭିତରେ ତାଙ୍କ ବନ୍ଧୁମାନେ ମଧ୍ୟ ତାଙ୍କ ସ୍ତ୍ରୀକୁ ଯାଇକିରି କହୁଥାନ୍ତି, ତମକୁ କ'ଣ ତମର ତମ ପିଲାମାନଙ୍କର ଚିନ୍ତା ନାହିଁ? ତାଙ୍କ ସ୍ତ୍ରୀ ଚିନ୍ତିତ ହେଇଯାଉଥିଲେ କି ମୋର କଥା କ'ଣ ଚିନ୍ତା କରିବି, ସ୍ୱୟଂ ମିଷ୍ଟର କ୍ୟାଡ୍ରିନ୍ ସେ ତ ତାଙ୍କ କଥା ଚିନ୍ତା କରୁନାହାନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖ, ତାଙ୍କ ଧନ ଅବସ୍ଥା ଦେଖ। କିନ୍ତୁ ଏ ପ୍ରକାରର ପରିସ୍ଥିତିରେ ଯେତେବେଳେ ସଫଳତା ହାସଲ ହେଲା, ଜଣେ ରିପୋର୍ଟର, ଗୋଟେ ବଡ଼ ପ୍ରେସ୍ର ରିପୋର୍ଟର ଯେତେବେଳେ ତାଙ୍କୁ ପ୍ରଶ୍ନ କଲେ, ତୁମ ସଫଳତାର ଆଧାର କ'ଣ? କ୍ୟାଡ୍ରିନ୍ ତାଙ୍କୁ ତାଙ୍କ କୁଡ଼ିଆକୁ ଟାଣିନେଲେ। ତାଙ୍କ କାମ କରୁଥିବା ଟେବଲ ଉପରେ ଅନେକ ଅସଜଡ଼ା ଜିନିଷ ଥିଲା, ଆଉ ତା ଭିତରେ ଗୋଟିଏ ଛୋଟ ପଥରରେ ଲେଖା ହେଇଥିଲା ଆଜି। ଆଉ କ୍ୟାଡ୍ରିନ୍ ସେ ପଥରକୁ ଦେଖେଇକି କହିଲେ, ଏଇ ଲେଖାଟି ମୋତେ ସବୁବେଳେ ପ୍ରେରଣା ଦେଉଥିଲା, ମୁଁ କୌଣସି କଥାରେ ଅଟକୁ ନଥିଲି। ଇଏ ଆଜି ଅକ୍ଷରରେ ବିଶ୍ୱାସ ରଖିକିରି ମୁଁ ସଫଳତା ପାଇଁ ଆଗେଇ ଯାଉଥିଲି। ମୁଁ ଟିକିଏ ବି ସମୟ ନଷ୍ଟ କରୁନଥିଲି। ମୁଁ ଭାବୁଥିଲି ମୁଁ ଆଜି ହିଁ ସଫଳ ହେବି ବୋଲି। ତେଣୁ ବାସ୍ତବରେ ଆମେ ଯଦି ଆଜି ହିଁ ଆଜିର କାର୍ଯ୍ୟକୁ ସଫଳତା ସହ ସମ୍ପନ୍ନ କରିବାର ସଂକଳ୍ପ ରଖିବା ଏବଂ ତାରି ଆଧାରରେ ଆମେ କର୍ମ କରିବା, ତେବେ ସଫଳତା ଆମଠାରୁ ଦୂରକୁ କେମିତି ଯାଇପାରିବ? ତେଣୁ ସଫଳତାର ଆଧାର ବର୍ତ୍ତମାନର ମୁହୂର୍ତ୍ତ, ଆଜିର ମୁହୂର୍ତ୍ତ। ଓମ୍ ଶାନ୍ତି।